ଆକ୍ସନ ମୋଡରେ ଜଳେଶ୍ୱର ପ୍ରଶାସନ। ଜଳେଶ୍ୱର ଅବକାରୀ ବିଭାଗର ବଡ଼ ସଫଳତା। 171 ଲିଟର ଦେଶୀ ମଦ ସହିତ ୫ ଜଣଙ୍କୁ ଗିରଫ କରିବାରେ ସଫଳ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇଜଣ ମହିଳାଥିବା ଜଣାପଡ଼ିଛି। ବାଲେଶ୍ୱର ଅବକାରୀ ଏସପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମରେ କରାଯାଇଥିଲା ଚଢ଼ାଉ। ଜଳେଶ୍ୱର ଅବକାରୀ ଓଏସସି ହରପ୍ରସାଦ ରଣାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ସଫଳ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ଏହି ଚଢ଼ାଉ କରାଯାଇଥିଲା। ଶେଖସରାଇ, ଚାଲନ୍ତି, ଶାଳିକଠା, ଆରୁହା ଛକ, ଅର୍ଜୁନୀ, ବିରିଶପୁର ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଥିଲା। ଆଉ ୫ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ହେବ ଏହି ଚୋରା ମଦ ବେପାର ଚାଲୁଥିଲା ବୋଲି ଅଭିଯୋଗ ହୋଇ ଆସୁଥିଲା। ଆଉ ଏବେ ପୋଲିସ ଚଢ଼ାଉ କରି ବେପାରୀଙ୍କୁ ଗିରଫ କରିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନକୁ ପ୍ରଶଂସା କରାଯାଇଛି। Bureau report, News 7 Odisha.